ଦେଇ ସରକାର ଆମକୁ ବାରମ୍ବାର ଭୂତେଇ ଚାଲିଛନ୍ତି। ଆମେ ଆଜି ହଜାର ହଜାର କନିଷ୍ଠ ଶିକ୍ଷକ ପ୍ରତି ବ୍ଲକ ସ୍ତରରୁ, ପଞ୍ଚାୟତ ସ୍ତରରୁ, ରାଜ୍ୟ ସ୍ତରକୁ ଓହ୍ଲାଇଛନ୍ତି ଆନ୍ଦୋଳନକୁ। ଯେଉଁଠି ଶିକ୍ଷକମାନେ ସମ୍ମାନ ପାଇବାର ଯୋଗ୍ୟ, ଆଜି ଶିକ୍ଷକମାନେ ରାଜରାସ୍ତାରେ ସମ୍ମାନ ତାଙ୍କର ଭୁଲୁଣ୍ଠିତ ହେଉଛି। ଏ କଥା ସରକାର ଯେମିତି ଭୁଲି ନ ଯାଆନ୍ତୁ ଆଉ ଯଥାଶୀଘ୍ର ଆମର 2ଟି ଦାବି ବିଧାନସଭାରେ ଘୋଷଣା କରନ୍ତୁ। ଆମେ ଆମ ଶିକ୍ଷାଦାନ କ୍ଷେତ୍ରକୁ ଫେରିଯିବୁ। ଶିକ୍ଷାଦାନରେ ବିଭିନ୍ନ ପ୍ରକାର ବାଧା ଉପସ୍ଥିତ ଥିବାର ଆମକୁ ସୂଚନା ମିଳୁଛି।